ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଭିଉର୍ସ ମାନେ ପଚାରୁଥିଲେ, ଭାଇ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ର କିଛି କମ୍ ଦାମିଆ ବାଇକ୍ ଦେଖାନ୍ତୁ, ଯାହାକି ଗ୍ଲେମର ବାଇକ୍ କିଛି ଦେଖାନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି, ସବୁଠୁ କମ୍ ଦାମରେ ବାଇକ୍ ଆପଣମାନେ କିଣିପାରିବେ ଗ୍ଲେମର ବାଇକ୍ଠୁ। ଆର ପ୍ରାଇସ୍ କେତେ, କିଲୋମିଟର କେତେ ଚାଲିଛି, ତା ସହିତ କେଉଁ ମସିହାର ମଡ଼େଲ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି, 2016 ମଡ଼େଲର ଗ୍ଲେମର ବାଇକ୍ଟି ଅଛି, ଯାହାର ପ୍ରାଇସ୍ ରଖାଯାଇଛି 33,000 ଟଙ୍କା। ତା ସହିତ କିଲୋମିଟର ଯଦି ଚାଲିଛି ଆମେ କଥା ହେବା, 38,000 କିଲୋମିଟର ଚାଲିଛି, ଯାହାର ଇଞ୍ଜିନ୍ କ୍ୱାଲିଟି ଫାର୍ଷ୍ଟ କ୍ଲାସ୍ ଅଛି। ଆଗ ଟାୟାର ଟିକେ ଖରାପ ଅଛି, ପଛ ଟାୟାର ବହୁତ ଫାର୍ଷ୍ଟ କ୍ଲାସ୍ ଅଛି। ଯଦି ଗାଡ଼ିକି ୱାଶ୍ କରିଦିଅନ୍ତି, ଆପଣଙ୍କୁ ନୂଆ ଟାଇପ୍ର ଲାଗିବ। 2016ରେ ଅଛି, ABS 4 ଆ ଭିତରେ ନାହିଁ, ନର୍ମାଲ୍ ବାଇକ୍ ଅଛି। ଆପଣମାନେ ଜାଣିଥିବେ, 2016 ମଡ଼େଲର ସେମିତି କିଛି ଭାରି ନଥିଲା। ପଛ ଟାୟାର ଫାର୍ଷ୍ଟ କ୍ଲାସ୍ ଅଛି। ଯଦି ଆଗ ଟାୟାର କଥା ହେବା, ଟିକେ ଅଧେ ଆଗ ଟାୟାର ଘୁରି ଯାଇଛି, ଯାହାକି ଆପଣ ଯଦି ବାଇକ୍କୁ କିଣନ୍ତି 33,000 ଟଙ୍କା ଦେଇ, ଯାହାକି ଆଗ ଟାୟାର ଆପଣଙ୍କୁ ଚେଞ୍ଜେସ୍ କରିବାକୁ ପଡ଼ିବ। ତା ସହିତ ଇଞ୍ଜିନ୍ କ୍ୱାଲିଟି ଫାର୍ଷ୍ଟ କ୍ଲାସ୍ ଅଛି। ଯଦି 100 ସିସି ତଳକୁ ଗାଡ଼ି ଇଞ୍ଜିନ୍ ଯେମିତି ନିଅନ୍ତି, ଆପଣଙ୍କୁ କହିଥିଲି 100 ସିସି କିମ୍ବା 150 ସିସି ଭିତରେ, ଯାହାକି ଯଦି 1000 ଟଙ୍କା ଦିଅନ୍ତି ସାହୁ ଅଟୋ ମୋବାଇଲ୍ସକୁ, ଯାହାକି ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ଗାଡ଼ିର କିଛି ବି ପ୍ରୋବ୍ଲେମ୍ ହେଲେ ସାହୁ ଅଟୋ ମୋବାଇଲ୍ସ ଆପଣଙ୍କୁ ରିପାରିଂ କରିକି ଦେବେ। ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ସାହୁ ଅଟୋ ମୋବାଇଲ୍ସର କଣ୍ଟାକ୍ଟ ନମ୍ବର ଅଛନ୍ତି, ଆପଣମାନେ ଯାଇ ଏ ଗ୍ଲେମର ବାଇକ୍ଠୁ କିଣିପାରିବେ। ଯାଇକି ଆଉ ଥରେ କହି ରଖୁଛି, ଗାଡ଼ିର ପ୍ରାଇସ୍ ରଖାଯାଇଛି 33,000 ଟଙ୍କା, ଯାହାକି ମଡ଼େଲ୍ ଅଛି 2016 ଆଉ ଗାଡ଼ି ଗଡ଼ିଛି ମାତ୍ର 38,000 କିଲୋମିଟର। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି କିଣିବା ପାଇଁ, ନିଶ୍ଚିତ କିଣନ୍ତୁ। ସ୍କ୍ରିନ୍ ସାମ୍ନାରେ ଆପଣଙ୍କୁ ଦେଖାଯାଉଛି ସାହୁ ଅଟୋ ମୋବାଇଲ୍ସର କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ କରନ୍ତୁ, ଏ ବାଇକ୍କୁ ଫଟାଫଟ କିଣନ୍ତୁ ଯଦି ଆପଣଙ୍କ ମନର ଇଚ୍ଛା ଅଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ପରବର୍ତ୍ତୀ କେଉଁ ବାଇକ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ।